लेकिन ये साला कर क्या रहा है यहाँ पे?
ରେବିଙ୍ଗିଆ ଏମିତି ମିଶେଇକି ତାକୁ ମାରିଛନ୍ତି। ତାପରେ ତାର ଖଣ୍ଡା ଏଇଟା।
ବ୍ୟାରିକେଡ ଭିତରକୁ କାହାକୁ ପ୍ରବେଶ କରାନ୍ତୁ ନାହିଁ।
ऐसा मत करो मेरी जान।
ଜୟ ଜୁହାର, ଜୟ ଆଦିବାସୀ। ଆଜି ଆମେ ଆସିଛୁ ଭାଇ ଗୋଟେ ପୋଟ ଯାତ୍ରା ଦେଖବା ଲାଗି, ଗୋଟେ ନିଆରା ପରମ୍ପରା କନ୍ଧ ସମ୍ପ୍ରଦାୟର, ଯେନ୍ଟାକି ଆପଣମାନେ ଦେଖିଥିବେ। ଏଇଟା କହେସନ୍ କେଡ଼ୁ କହେସନ୍, ମେରିଆ କହେସନ୍ କି ଆମର ଅଞ୍ଚଳରେ ଟୋକି ପରବ ବି କହେସନ୍। ଆମେ ଆସିଛୁ ବାଲିଗୁଡ଼ା ଅଞ୍ଚଳର ବାରଖମ୍ବା ଗାଁ ନା ଭାଇ ଡୁଲିକିଆ। ଆଉ ଏଇନା ବହୁତ ହି ନିଆରା ଢଙ୍ଗରେ ପରମ୍ପରାଟା ମନାଯାଏସି। ଆପଣମାନେ ଦେଖିଲେ ଖୁସି ହେବେ। ସେ ଜିନିଷ ମାନେ ଚାଲନ୍ ଦେଖମା।
ସାଙ୍ଗରେ ଅଛନ୍ତି ଫଟୋଗ୍ରାଫର ଲିପୁନ ଦା। ଆଉ ଆମେ ଭାଇ ଯାତ୍ରାର ଗୋଟେ ଦିନ ଆଗରୁ ହିଁ ପହଞ୍ଚି ଯାଇଥିଲୁ। ବାଟରେ ଏମିତିକା ଭୟଙ୍କର ଆଉ ବହୁତ ହି ସୁନ୍ଦର ଦୃଶ୍ୟ। ଭାଇମାନଙ୍କ ସହ ସେଲ୍ଫି ହେଲୁ।
Thank you, thank you ଭାଇ। ଭାଇମାନେ ଭାଇ ଆମର ସବସ୍କ୍ରାଇବର ହେ। Thank you, ଯାହା ଭିଡ଼ିଓ ଦେଖସନ୍।
ଭାଇ, କରେଣ୍ଟ ନାହିଁ, କରେଣ୍ଟ ନାହିଁ। ଆପଣ ଅପେକ୍ଷା କରନ୍ତୁ, କରେଣ୍ଟ ଆସିଲେ ପାଣି ଛଡ଼ା।
ଏହି ଲମ୍ବା ଖୁଣ୍ଟକୁ ଛତର କୁହାଯାଏ ବା ସୂଚନା କେନ୍ଦ୍ର କହିପାରିବା, ଯାହାଙ୍କ ପାଖରେ ଥାଏ ସମସ୍ତଙ୍କର ଖବର। ପୂଜାରେ ସାମିଲ ହେବା ପାଇଁ ଆଖପାଖ ଗ୍ରାମାଞ୍ଚଳରୁ ଲୋକମାନେ ନିଜର ପାରମ୍ପରିକ ବାଜା ବା ଢାପ ବଜା, ତା ସହିତ ଶାଲ ଗଛର ଡାଲକୁ ଆଣି ଆସିଥାନ୍ତି।
ए भाई, क्या हो गया भाई? नशा हो गया क्या?
ଆଦିବାସୀ ପର୍ବ ଗୋଟେ ଏମିତିକା ପର୍ବ ଯେଉଁଠି ନଥାଏ କୌଣସି ଜାତିର ଭେଦ, ଉଚ୍ଚ ନୀଚର ଭେଦ। ପିଲାରୁ ବୁଢ଼ା ଯାଏ, ନନୀରୁ ବୁଢ଼ୀ ଯାଏ, ସମସ୍ତେ ଖୁସିର ସହିତ ନିର୍ଧୁମ ନାଚିଥାନ୍ତି। ମେରିଆ ପର୍ବ ହେବା ପାଇଁ ବେଳେବେଳେ 40ରୁ 50, ତାଠାରୁ ମଧ୍ୟ ଉର୍ଦ୍ଧ୍ୱ ଲାଗିଯାଇପାରେ। ଭାଗ୍ୟରେ ଥିଲେ ହିଁ ଦେଖିପାରିବା କହିଲେ ଭୁଲ ହେବନି। ଓଡ଼ିଶାର ସବୁଠୁ ବଡ଼ ଜନଜାତି ସମୂହ କନ୍ଧ ଆଦିବାସୀର ଶ୍ରେଷ୍ଠ ଆଉ ମହାନ ପର୍ବ। ମାଟି ମା ଆଉ ଆଦିବାସୀର ସମ୍ପର୍କକୁ ଦର୍ଶାଇଥାଏ ଏହି ପର୍ବ। ଘଣ୍ଟି ପୂର୍ବଜମାନଙ୍କର ଜ୍ଞାନ କୌଶଳକୁ ଦର୍ଶାଇଥାଏ। ଲୋକଙ୍କ କହିବା ଅନୁସାରେ ଯିଏ ମେରିଆ ପର୍ବର ଗୀତ, ଇତିହାସ, ପୂଜା ପଦ୍ଧତି ବିଷୟରେ ଜାଣିଥିବେ, ତାର ହିଁ ଅଧିକାର ଥାଏ ସ୍ପର୍ଶ ବା ଧରିବାର। ଅନ୍ୟମାନେ, ଅଜଣା ଲୋକ ଛୁଇଁ ପାରିବେ ନାହିଁ ଏହି ଘଣ୍ଟିକୁ।
It was at this moment that he knew.
ତାପରେ ଶିଆଳି ଦଉଡ଼ି
ଓ ଇନେ କହନ ଆୱାଜ ଆସବା। ଇନେ କହନ।
ଆମର ଗାଁ ବୁଲେଇ ନେମି ତତେ।
ମୋର୍ ମା କହିଛେ ମତେ, ତୋର ସିଲି ସିଲି ପବନ ଇ କୁଇଲିର କୁହୁ, ଏ ବେବି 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 ମୋର୍ କୁଇଟି ବେବି, ଆରେ ଖୁସି ହେବା ମୋର୍ ମା କେତେ ନି କେତେ। ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ।
ହଁ ଆଜ୍ଞା, ସେଟା କହିଦିଅନ୍ ଟିକେ, ଆମେ କାଁ କାଜି କରୁଛୁଁ ସେ ଜିନିଷ ଟିକେ କହନ୍।
ଦେଖ, ଆମର ଯୋଉ ଯାତ୍ରା କରୁଛୁ, ମୁଇଁ ସାକୁସୁର ପିଲା ହେ, ହ୍ୟୁମାନ ସାଗର ଟନରେ ଗାସି, ସମ୍ବଲପୁର ପ୍ରକାଶ ଜାଲ, ଶାନ୍ତନୁ ସାହୁ, ଉମାକାନ୍ତ ଇମି ଗାସି ବାସ୍। ଓକେ, ମୋର ହଉଛି କଳାହାଣ୍ଡି ସାକୁସାଇ।
ଠିକ୍ ଆଜ୍ଞା, ନମସ୍ତେ। ହଁ, ଅରୁଆ ଚାଉଳ ତିଆରି ହୁଏ।
ଆମର ପର୍ବରେ ଗ୍ଲାସ୍ ଫ୍ଲାସ୍ କିଛି ନାହିଁ। ଆପଣ ଆମର ପୂର୍ବର ଅଛି, ପତ୍ର ଧରିକିରି ପିଇବାଟା ନିୟମ।
ଗ୍ଲାସର ନିୟମ ନାହିଁ?
ନିୟମ ନାହିଁ। ଆମର ଆଧ୍ୟମତା ସେବା କରାହଉଛି ବୋଲେ ପତ୍ରରେ ପିଇବେ।
ଏଇଟା କେନା ଭାଇ କହୁଛନ୍ତି କାତୁଲ, ଯେନ୍ଟାକି ମାସେ ଲାଗ୍ସି ବନବାର୍ ଲାଗି। ଏଇଟା ପୁରା ଆମେ ନୁହେଁ ଭାଇ, ଏଇଟା ହଉଛି ଆଦିବାସୀମାନଙ୍କର ବିୟର କହିଲେ ଚଲେ ଏଇଟା ମାନେ।
ଖରା ସମୟରେ ପିଇଲେ ପେଟକୁ ଥଣ୍ଡା ରଖିଥାଏ, ତା ସହିତ ଏହାର ବହୁତ ଉପକାରିତା ମଧ୍ୟ ରହିଛି। ଏ ଆମର ଦେହର ଇମ୍ୟୁନିଟିକୁ ବୁଷ୍ଟ କରିଥାଏ।
ଏଇ ଯେନ୍ ଜିନିଷ ଆଜ୍ଞା, କାଣା କହେସନ୍ ଏଟାକେ?
ଏଟା ଆଜ୍ଞା ଚାଙ୍ଗ କୁହନ୍ତି।
ଏଟା କେତେ ପ୍ରକାର ବିଟ୍ ଥାଏ, କେତେ ପ୍ରକାର ବାଜା ଥାଏ ଏଟା?
ଏଟା ଆଜ୍ଞା ବହୁତ ପ୍ରକାର ଥାଏ।
ବହୁତ ପ୍ରକାର ନା? ଗୋଟେ ବଜେଇ କରି ଦେଖାନ୍ତୁ ଗୋଟେ।
ଏଇଟା ବଜେଇଲେ ପିଲାମାନେ ସମସ୍ତେ ବାହାରିବେ।
ଓହୋ।
ଗାଁରୁ।
ଗାଁରୁ?
ହଁ।
ଓ, ସେମିତି। ହଁ, ଆଉ ଗୋଟେ ବିଟ୍ ବଜାନ୍ତୁ।
ଦେଖନ୍ତୁ ଆଜ୍ଞା, ଏଇଟା ସମସ୍ତେ ଆସ, ମିଳିମିଶିକିରି ଆମେ ଯାତ୍ରା କରିବା।
ଯାତ୍ରା କରିବା।
ଏଟା ହଉଛି ଆମର ପଶ୍ଚିମ, ଏପଟେ ରହିଲା ଗୋଟେ, ସେଟା ପୂର୍ବ ଦିଗ। ଆମେ ଏଟା ପୂର୍ବରେ ପଶ୍ଚିମରେ ଏ ଦୁଇଟା ଖମ୍ବକୁ ପୋତିକି ଆମେ ଧରଣୀ ପେନୁ ପୂଜା କରିଥାଉ।
ଏଇଟା ମାନେ ତାଙ୍କର କାମ କ'ଣ ବୋଲେ ସୁରକ୍ଷା ଦିଅନ୍ତି କି?
ସୁରକ୍ଷା ଦିଅନ୍ତି ଏମାନେ ଆମକୁ।
ଗ୍ରାମ ରଖିକି କ'ଣ?
ଯଦି ବା କିଏ ଯଦି ଆସନ୍ତି, ଦେବାଦେବୀ କି ଯେକୌଣସି ଗୋଟେ ଆସିବ ଆମ ପରମ୍ପରାରେ ଯଦି ଆମକୁ ନଷ୍ଟ କରିବାକୁ, ଏମାନେ ଆମକୁ ଜଣେଇ ଦେବେ ଆଗରୁ।
ସେଥିପାଇଁ ସେଟା ରଖା।
ତେଣୁ କରି ୟାକୁ ପୂର୍ବ ଦିଗ ପଶ୍ଚିମ ଦିଗରେ ରଖାଯାଉଛି। ଆମର ଏଟା ପରମ୍ପରାରେ ଅଛି, ଆମର ବାପା ଅଜା ଅମଳରୁ, ଅଜା ଅମଳରୁ ଯୋଉଟା ଆମେ କରି କରି ଆସିଛୁ, ସେଇଟା ଆମେ କରିଛୁ।
ଏହି କାଠରେ ଗୋଟିଏ ଅଣ୍ଡାକୁ ବହୁତ ହିଁ ସୁରକ୍ଷିତ ଭାବରେ ରଖାଯାଇଥାଏ। ଯଦି ସେ ଅଣ୍ଡାଟା ଫାଟିଯାଏ, କୌଣସି ବଶତଃ ସେଇ ସ୍ଥାନରୁ ହଟିଯାଏ, ତ ଏମିତି ବିଶ୍ୱାସ ସେହି ଦିଗର ଲୋକମାନେ ଭଲ ନାହାନ୍ତି, କିମ୍ବା କହିପାରିବା ସେଇ ଅଞ୍ଚଳର ଲୋକ ଆମର ଶତ୍ରୁ କହିପାରିବା। 7 ଦିନ ଯାଇ ଏମାନେ ଧରଣୀ ପେନୁର ସୁରକ୍ଷାରେ ଥାନ୍ତି। ଆଉ ଦେଖିପାରୁଥିବେ, ଦୁଇ ତିନିଟା ଛୋଟିଆ ଛୋଟିଆ ପଥର ରଖାଯାଇଛି। ଏଇଟା ହେଉଛି ଦେବତାମାନଙ୍କର ଅସ୍ତ୍ର।
ଆଉ ଏଇଟା ଏଇ ଗାଁରେ କେତେ ବର୍ଷ ପରେ ହଉଛି ଆଜ୍ଞା ଯାତ୍ରାଟା ଏଇଟା?
ଯାତ୍ରା ବହୁତ ବର୍ଷ ହେଲାଣି, ଆମ ଜେଜେବାପା ଅମଳରେ କରିଥିଲେ।
ହଁ।
ଏବେ ଆମେ ନାତିମାନେ ହେଇକି ଏବେ କରିଛୁ ଆଉ।
ଓ, ଜେଜେ ବାପା ଟାଇମରେ ହେଇଥିଲା?
ହଁ, ଜେଜେବାପା ଟାଇମରେ ହେଇଥିଲା।
ବୋଲେ ଏବେ କେତେ ବର୍ଷ ମାନେ ଅନୁମାନିକ?
ମିନିମମ୍ ହବ 45 ବର୍ଷ ପାଖାପାଖି।
45 ବର୍ଷ ପରେ?
60 ବର୍ଷ ପରେ।
45 ବର୍ଷ ପୂର୍ବରୁ ହେଇଥିଲା।
ହଁ, ଏତେ ବର୍ଷ ପରେ କରାହଉଛି। ଆଜ୍ଞା।
ଆମେ ପୁରା ଛୋଟ ଛୋଟ ଥିଲୁ ସେତେବେଳେ ହେଇଥିଲା ଏଇଟା।
ବଢିଆ ଆଜ୍ଞା, ବଢିଆ। ମାନେ ଏତେ ବର୍ଷ ପରେ ପୁରୁଣା ଜିନିଷ ହଉଛି, ଖୁସି ଲାଗୁଛି ଆଜ୍ଞା। ସତେ କେଁ? ଓହୋ। बच गया रे बाबा रे। ଓକେ, ଓକେ, କବାଡ଼ି, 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 ଏ ଭାଇ ରେ। ଓ ଭାଇ। Okay, okay, success.
ଗାଁ ଲୋକ ମେରିଆକୁ, ଆମ ପାଇଁ ତୁମେ ନିଜ ଜୀବନ ଦେବ, ଆମ ଖୁସି ପାଇଁ, ଆମର ଦୁଃଖ ପାଇଁ, ସେଥିପାଇଁ ଆମେ ତୁମ ପାଇଁ ଖାଇବା ପାଇଁ ଆଣିଛୁ। ମା ଭଉଣୀମାନେ ବିନା ତେଲ ଆଉ ଲୁଣରେ ତିଆରି ପିଠା ଆଣିଥାନ୍ତି, ତା ସହିତ ହଳଦୀ ପାଣିରେ ଗାଧାନ୍ତି ଆଉ ତାକୁ ଖାଇବାକୁ ଦେଇଥାନ୍ତି।
ବାह ବାହ, ଖୁଆଉଛେ ରେ ଭାଇ, ପିଠା ଖୁଆଉଛେ ରେ ଭାଇ।
ଏ ଭାଇ। ଦେଖମା ଭାଇ, ଦେଖମା ଭାଇ, ଦେଖମା କାଣା କରିପାରବେ, ଦେଖମା, ଦେଖମା। ଖୁଆଲେ, ଖୁଆଲେ, ଖୁଆଲେ। ଓ ବଢ଼ିଆ, ବଢ଼ିଆ, ୟୁ ଚାଲାକ ବ୍ରୋ। ଠିକ୍, ଠିକ୍, ଠିକ୍। ଆର୍ ଗୋଟେ, ଆର୍ ଗୋଟେ ଦିଅ, ହଁ। ବାହ, ଠିକ୍, ଠିକ୍। କେତେବେଲେ ମାରୁ ରେ ବୁଆ, ଦେଖୁନ୍, ଦେଖୁନ୍, ସିନ୍ କାଣା ହେବାକେ ଯାଉଛେ, ଦେଖୁନ୍ ଭାଇ, ବହୁତ ଖତରନାକ, ଦୁଇ ଲୋକ ଦୁଇ ଲୋକ କହୁଛନ୍। ଓଏ। ବୋଲେ ମାଟେ ପଡ଼ବାକେ ନାଇଁ ବି କହୁଥିବା। ଦେଖୁନ୍, ଦେଖୁନ୍, କାଣା ହଉଛେ ସିଷ୍ଟମଟା। ଓ, ନାଇଁ, ନାଇଁ, ମତେ ନି ଖୁଆ ହୁଏଲା।
ଛତରକୁ ଆମେ କହିପାରିବା ଏୟାରଫୋର୍ସ, ଯିଏକି ଉପରୁ ହିଁ ଜାକେରି କପାକୁ ସୁରକ୍ଷା ଦେଇଥାଏ ବା ସୂଚନା ଦେଇଥାଏ। ଆଉ ଯେଉଁ ଥିଲା ଅଣ୍ଡା ଖୁଣ୍ଟଟା, ସେ ତଳପଟେ ସୁରକ୍ଷା ଦିଏ। ମାନସିକଧାରୀ ଗାଁକୁ ଆସିଥିବା ବନ୍ଧୁବର୍ଗ, ଜ୍ୱାଇଁ ପୁଅମାନେ ଛତରକୁ ଚଢ଼ି କପଡ଼ା ବାନ୍ଧିଥାନ୍ତି। ଏମିତି ବିଶ୍ୱାସ, ଯଦି ଯେକୌଣସି କାରଣବଶତଃ ଛତରଟା ଭାଙ୍ଗିଯାଏ, ତ ଜଣାଯାଏ କିଛିଟା କୁଦୃଷ୍ଟି ପଡ଼ିଛି ଜାକେରି କପା ଉପରେ। ଆମର ମଲ୍ଲିକ ଭାଇ, ସେ ଆଉ ପରିଚୟର ପାତ୍ର ନୁହନ୍ତି। ତାଙ୍କର ଗୋଟିଏ ୟୁନିକ୍ ଷ୍ଟାଇଲ୍, ୟୁନିକ୍ ଗେଟଅପ୍, ତାଙ୍କୁ ଦେଖିଲେ ହିଁ ଜାଣିପାରୁଥିବେ। ଆଜି ଭାଇ ପୁରା କନ୍ଧମାଳ ସାରା ସେ ଭାଇରାଲ, ସେ ଫେମସ୍। ଦୁଇଟି ପୋଡ଼ ଶିଙ୍ଗ ଲାଗିଥାଏ ତାଙ୍କ ମୁଣ୍ଡ ଉପରେ, ଆଉ ଧରନ୍ତି ଗୋଟେ ବନ୍ଧୁକ ଷ୍ଟାଇଲର ଟାଙ୍ଗି। ତା ସହିତ ଆସୁଛି ଗୋଟେ ଗରିଆ କାତୁଲ। ଆଉ ଯେଉଁ ଆଣନ୍ତି ଭାଇ ରେଙ୍ଗାଲ ପତ୍ରକୁ ଧରଣୀ ପେନୁର ପାଖରେ ହିଁ ରଖନ୍ତି। ସେ ପତ୍ର ହିଁ ବିଭିନ୍ନ କାମରେ ଆସିଥାଏ, ଯେମିତିକି ମଦ ପିଇବା, କାତୁଲ ରସକୁ ପିଇବା ଆଉ ଅନ୍ୟାନ୍ୟ କାମ।
12 ବର୍ଷ ଭିତରେ ଯେନ୍ତା ହେଲେ ବି ଥରେ ନା ଥରେ ମାଟି ମାକେ ପୋଡ଼ ଚଢ଼ାବାର ଅଛି। କେତେ ଲୋକ କହୁଛନ୍ କି ଆମର ଅଜା ବେଲକେ ହେଇଥିଲା, ଆମେ ସୋର୍ ନି ପାଇବା ନାଇଁ। କେତେ ଲୋକ 30-40 ବରଷ, 60 ବରଷ ବି ହେଲା କହୁଛନ୍। ବୋଲେ ଭାଇ, ଏତେ ବର୍ଷ ପୁରୁଣା ପଦକ୍ଷେପ ହେଇପାରସି। ବୋଲେ ଭାଇ, ପୋଡ଼କେ କେନ୍ତା ଯେନ୍ ଲୋକମାନେ ଅଛନ୍ କେନ୍ତା ତାକେ ଛୁଁଛନ୍, ଇରିଟେଟ୍ କରୁଛନ୍। ଏନ୍ତା କହେସନ୍ କି ଜୁଏଁ ମାନେ ନେଇଥିବେ କେଁ, ଜୁଏଁ ମାନେ ତାଙ୍କର ପାୱାର ଶୋ କରବାର୍ ଲାଗି ତାକେ ଯେନ୍ ପୋଡ଼କେ ତାର ତଲେ ଛିଁ ଦଉଥିବେ କି ତାକେ ଚିମକୁଥିବେ। ଆଉ ଦେଖିବେ, ଯେନ୍ଟାକି ଗୋଟେ ଛତର କହେସନ୍, ଯେନ୍ଟା ଗୋଟେ ଲମ୍ବାଟା ଅଛେ, ସେ ଉପରେ କେନ୍ତା ଗୋଟେ ଛୋଟିଆ ଚିଅଁ ରଖାହେଇଛେ। ଏନ୍ତା କୁହାଯାଏସି କି ଯେନ୍ ଚିଅଁ ଆଉ 3 ଦିନ ପତେ ରହେବା, ସେ ଚିଅଁ ଜିନ୍ଦା ଥିବା ଅଛେ। ଆର୍ ଏନ୍ତା ମାନା ଯାଏସି କି ସେ ଚିଅଁ ଯଦି ଜିନ୍ଦା ଅଛେ ବୋଲେ ସେଟା ହଉଛେ ଗୋଟେ ସାକ୍ଷୀ, ଆର୍ ସେଟା ହିଁ ଗୋଟେ ପ୍ରମାଣ ଯେ ଆମର ଦେବତା ଠିକ୍ ଅଛେ ବୋଲିକରି। ତାକେ ପ୍ଲସ୍ ଖାନା ନାଇଁ ଦିଆ ହୁଏ, ଉପରେ ଗୋଟେ ରସି ଲଗେଇ କରି ଚିଅଁକେ ଟାଙ୍ଗା ହେଇଛେ, ଯେନ୍କି ଛତର ଉପରେ। ଆର୍ ଯେ ଛତର ଉପରେ ଯଦି ରସି ଛିଡ଼ିଗଲା, ଛିଡ଼ିକରି ତଲେ ପଡ଼ିଗଲା, ଯଦି ତାକେ ଧରି ପାରଲେ, କ୍ୟାଚ୍ କଲେ, ସେ ଧନବାନ ହେବା ଆର୍ ବିଭିନ୍ନ ପ୍ରକାର ସୁଖ ସମୃଦ୍ଧିରେ ଭରପୁର ହେଇଯିବା। ଇନେ ଭାଇ ମା ମାନକେ ଦେଖି ପାରୁଥିବେ, ତାଙ୍କର ମୁହେଁ ଟାଟୁ ମାନେ ବନେଇ ଲାଗିଛନ୍, ଯେନ୍ଟା କି କେନ୍ତା କୁହାଯାଏସି କି ଆମର ଆଇଡେଣ୍ଟିଟି ଆଏ। ଖାସ୍ କରି ଦେଖା ଗଲେ ଆଦିବାସୀ ମା ମାନଙ୍କର କେନ୍ତା ଗୋଟେ ଟାଟୁ ସିମ୍ବଲ ଥିସି, ଆଉ ଗୋଟେ ଆମର ଯେନ୍ SC ତାଙ୍କର ଗୋଟେ ଅଲଗା ଟାଇପ୍ର ଗୋଟେ ଟାଟୁ ରହିସି। ଏଇଟା କୁହାଯାଏସି କି ଯେତେବେଲେ ରାଜା ରାଜୁଡ଼ା ଟାଇମ୍ ନେ ଓମେନ୍ସ ପ୍ରତି ବେଶୀ ଅତ୍ୟାଚାର ହଉଥିଲା, ସେଥିର୍ଲାଗି ବୋଲେ ସେ ଟାଟୁ ବନଉଥିଲେ ନିଜକେ ବୋଲେ ଅସୁନ୍ଦର ଦିଶବାର୍ ଲାଗି। ଆର୍ ହୁଏତ ବୋଲେ ଅନେକ ଲୋକ ଅନେକ ବିଚାର ଅଛେ, ଆଉ ଅନେକ ବି କହେସନ୍ ତାର ଗୋଟେ ବ୍ୟୁଟି ବି ଅଛେ, ଗୋଟେ ଅଲଗା ଦୃଷ୍ଟିକୋଣ ଦେଖାମା ବୋଲେ ବି। ବନା ହଉଛେ, ବନା ହଉଛେ, ବନା ହଉଛେ, ବନା ହଉଛେ। ସମସ୍ତେ ଭାଇ ନିଜର ନିଜର ହତିଆର, ଯେନ୍ଟା କି ପାରମ୍ପରିକ ହତିଆର ଧରିକରି ପହଞ୍ଚି ସାରିଲେ ନା। ଏଇଟା ଦେଖନ୍, ଦାଦା ମାନେ ଧରିଲେ ଘଣ୍ଟି ଧରିଛନ୍, ଆଉ ଗୋଟେ ମାରଣାସ୍ତ୍ର, ମାରଣାସ୍ତ୍ର ନାଇଁ କୁହାଯାଏ, ଗୋଟେ ପାରମ୍ପରିକ ଅସ୍ତ୍ର ଧରିଛନ୍, ଯେନ୍ଟାକି ଖତରନାକ। ଆଉ ଗୋଟେ ରିଙ୍ଗ ଗୋଟେ ଧରିଛନ୍, ଘଣ୍ଟି ଧରିଛନ୍, ଯେନ୍ଟା ଦେଖବାର୍ ଗୋଟେ ୟୁନିକ୍ ଲାଗ୍ସି। ଆପଣମାନେ ଅଲଗା ଜାଗାରେ ମାନେ ଦେଖିଥିବେ ଏ ଜିନିଷ ମାନେ। ଏଇଟା କାଁ ବଜାସନ୍ ଆଜ୍ଞା? ଏଇଟା କାଁ ହେଲା ବଜାସନ୍ ଏଇଟା?
ଆଜ୍ଞା?
ଏଇଟା କାମ କାଣା ଏଇଟା? କାଣା କରସନ୍ ଏଇଟାକେ?
ଏଟା ବହୁତ ଆଗ କାଳରୁ ଯୋଉ ଇଏ କରାଯାଇଥିଲା, ମାନେ ଇଏଟା ତିଆରି କରାହେଇନି, ଏଟା ପୁରା ମାଟି ତଳରୁ ବାହାରିଛି।
ମାନେ ଏଇଟା କିଣା ହେଇନାହିଁ ଆଜ୍ଞା, ବିଲବାଡ଼ିରେ ବାହାରିଛି।
ଓ, ମାଟି ତଳୁ ବାହାରିଛି ଖଣ୍ଡିଟା।
ହଁ, ତା ସହିତ ବାହାରିଛି, ତିଆରି କରାହେଇନି।
ଗ୍ରାମ ବେନାଙ୍ଗିଆ ଆଜ୍ଞା, ଗ୍ରାମ ବେନାଙ୍ଗିଆ, ୱାର୍ଡ ହଉଛି 2 ନମ୍ବର ୱାର୍ଡ।
ହଁ। ଆଉ ଏଇଟାକୁ ସେଠିରେ କଣ କରାଯାଏ?
ହଁ, ସେଟା ମାନେ ବୁଝିଲା ପରେ ରକ୍ତ ଇଏ କରାହବ।
ପୋଡ଼କୁ ରକ୍ତ ଛିଆ ହୁଏ କି?
ହଁ,
ଓହୋ ହୋ, ଧନ୍ୟବାଦ ଆଜ୍ଞା।
ଏଇଟା ଗୋଟେ ଆଜ୍ଞା,
ହଁ, ଦେଖ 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 ଆଜ୍ଞା,
ଏଇଟା ଗୋଟେ
ଏଇଟା ଗୋଟେ ଆଜ୍ଞା।
ଦେଖ।
ଏଇଟା ଯୋଉ ଆଗ କାଳ ଯୋଉ ରାଜାକୁ ମାରିଥିଲେ, ରାଜା ଧରୁଥିଲା।
ରାଜା ଧରୁଥିଲା ଏଇଟା।
ହଁ, ଏଟା ମାନେ ପୂର୍ବ କାଳ ରାଜାକୁ ଧରୁଥିଲା, ତାକୁ ଇଏ ତାର ଇଏ ଖଣ୍ଡାଟା ଲୋକମାନେ ଆମ ଗାଁ ମାନେ ରେବିଙ୍ଗିଆ ଏମିତି ମିଶେଇକି ତାକୁ ମାରିଛନ୍ତି।
ଆଉ
ତାପରେ ତାର ଖଣ୍ଡା ଏଇଟା।
ଓହୋ, ବା, ଏତେ ପୁରୁଣା ଖଣ୍ଡା ଏଇଟା।
ହଁ,
ଓହୋ, ଆଉ ଏଇଟା ଆଜ୍ଞା ହାତରେ ଯୋଉଟା?
ଏଇଟା ଯୋଉଟା ହାତରେ ପିନ୍ଧୁଥିଲା ସେ ରାଜାଟା ଆଗ କାଳରୁ, ସେଟା ପିନ୍ଧିକି
ଓହୋ,
ରାଜାର ବଳା ଆଜ୍ଞା ଏଇଟା।
ଏଇଟା ବଳା ଯୋଉ ହଁ
ରାଜାର ବଳା, ରାଜାର ବଳା।
ହଁ, ଏଇଟା ହଉଛି ରାଜାର ବଳା।
ହଁ ସେଟା
ଓହୋ, ଆଉ ସେ ଗୋଲଟା ଧରୁଥିଲେ, ଗୋଲଟା।
ଏଇଟା ବି ମାନେ ପୂର୍ବ କାଳଟା ରଖାହେଇଛି।
ଏଇଟା କଣ ଏଇଟା?
ଏଇଟା ମାନେ ମଣିଷ ତିଆରି କରାହେଇଛି, ଏଇଟା ଯୋଉ ବାହାରିଛି, ଏଇଟା ହେଉଛି ଆଗ କାଳରୁ ଜିନିଷ ଗୁଡାକ ଏଇଟା।
ହଉ, କେମିତି କରି ହଣା ହୁଏ ଏଇଟା?
ଏଇଟା କେମିତି ମାନେ ତାର ଗୋଟେ ଟାଇମ୍ ଅଛି, 4ଟା ବାଜିଲେ ସମସ୍ତେ ଯେତିକି ଇଏ
ହଁ,
ଆମର
ଧରମ ଯାକ ପୂଜା କରୁଛନ୍ତି ସମସ୍ତେ ଆସିକି ପହଞ୍ଚିଲା ବେଳେ 4ଟା ପରେ ଏଟା ବୁଡ଼ ଭୁସା ହବ, ବଳି ଦିଆହବ।
ହଁ, ମାନେ ନାଇଁ, ସମସ୍ତେ ଏକା ସାଙ୍ଗରେ ହାଣା ଯାଏ ନା?
ନା, ଏକା ସାଙ୍ଗରେ ଅଣାଯାଏ।
ନା, ଏକାଥରେ ଏକା।
ହଁ,
ମାଂସ ଯେମିତି ସମସ୍ତେ କାଢିକି ନେବେ, ସେମିତି ଏକା ସାଙ୍ଗରେ ସମସ୍ତେ ଭୁସିବ। ତାର ଗୋଟେ ନିୟମ ଅଛି, ଯେତେବେଳେ ମାଟି ହାଣ୍ଡି ଭାଙ୍ଗିବେ ସେତେବେଳେ ବୁଡ଼ ଭୁସିବେ।
ହଁ, ମାଟି ହାଣ୍ଡି।
ହଁ, ମାଟି ହାଣ୍ଡି ସେଠି ପକେଇବେ।
ହଁ, ଆମର ଗୋଟେ କନ୍ଧମାନଙ୍କର ଗୋଟେ ଅଛି
ଗୋଟେ ପରମ୍ପରା ଅଛି ଆଗ କାଳଠୁ,
ହଁ,
ପରମ୍ପରାର ଲମ୍ବା ଟେକି ବୋଲିକିରି,
ଏଟା କୁଇ ଭାଷାରେ କୁହନ୍ତି ଲମ୍ବା ଟେକି।
ଲମ୍ବା ଟେକି ବୋଲି କୁହନ୍ତି ହାଣ୍ଡିକୁ।
ସେଟା ଯେତେବେଳେ ବୁଡ଼କୁ ଫିଙ୍ଗି ଦେବେ, ଲମ୍ବା ଟେକି ଭାଙ୍ଗିବ, ସେତେବେଳେ ବୁଡ଼ ଭୁସିବେ।
ହଁ, ଓହୋ,
ସିଟେ ସିଟେ କୁଡ଼େ ସିଟେ ଟାଙ୍ଗି ଗଲା ପରେ ସମସ୍ତ ଆମର ରେବିଙ୍ଗିଆ ପଞ୍ଚାୟତ ଲୋକ
ଗୋଟେ ପଞ୍ଚାୟତର ଏଟା।
ଆଉ ଏଇଟା କେଡୁ ପର୍ବ କୁହାଯାଏ ନା ପୋଡ଼ ପର୍ବ କୁହାଯାଏ
କରିପାରିବେ
ନା, ଏଟା ଓଡ଼ିଆ ଭାଷାରେ କହୁଛନ୍ତି ପୋଡ଼ ଯାତ୍ରା, ଆଉ ଆଗକୁ ସିଆଡ଼େ ଉଦୟଗିରି ତାଙ୍କୁ କେଡୁ ଯାତ୍ରା କହୁଛନ୍ତି।
ଏଇଟା? ଓଡ଼ିଆ ଭାଷାରେ ପୋଡ଼ ଯାତ୍ରା। ଓହୋ,
ଆମ କନ୍ଧ ଭାଷାରେ କହୁଛନ୍ତି ଏଇଟା ପୋଡ଼ ଯାତ୍ରା ନାହିଁ,
ପୋଡ଼ ଯାତ୍ରା।
ପୋଡ଼
ଗୋରୁ ଯାତ୍ରା କହୁଛନ୍ତି। ଗୋରୁ ଯାତ୍ରା
କେଡୁ ଯାତ୍ରା ବି ଯୋଉଟା ଆଜ୍ଞା, ପୋଡ଼ ଯାତ୍ରା ବି ସେଟା
ଗୋଟେ ଏକା,
ଗୋଟେ ଜିନିଷଟା।
ଗୋଟେ ଏକା, ଗୋଟେ ଏକା
ଗୋଟେ।
ହଉ, ଯେନ୍ଟା ମୁଁ ଛିଁ ପାରବି କି ଆଜ୍ଞା?
ଆଁ ହଁ,
ଆଜ୍ଞା।
ଛିଁ ପାରବି କି?
ପାରିବ, ପାରିବ।
କିନ୍ତୁ ବୁଟ ଲଗେଇଛନ୍ତି ଆଜ୍ଞା।
ବୁଟ୍ ଲଗେଇଲେ ଛିଁ ହେବନି।
ନାଇଁ,
ନାଇଁ ଆଜ୍ଞା,
ହଉ, ଠିକ ଅଛି। ନାଇଁ, ଟିକେ ପଚାରି ଦିଅ କହିଲି ଆଉ। ଠିକ, ହଉ, ଠିକ ଅଛି ଆଜ୍ଞା।
ହଁ ଠିକ ଅଛି।
ହଉ, ପୂଜା ସାମାନ ଆଜ୍ଞା ଛି ହୁଏନି ନା ସେଇଟା ଠିକ।
ହଁ କାଇଁ ଆଜ୍ଞା, ବୁଟ ଫୁଟ ପିନ୍ଧନ୍ତି, ଆମେ ଚପଲରେ ପାଦୁଛୁ। ଏଇଟା ଆଜି ହଁ, ଖାଲି ପାଦରେ ଆଇଛୁ କି ନାଇଁ?
ନାଇଁ, ସେଇଟା ତ ଖାଲି ପଦରେ ଆପଣ ଅଛନ୍ତି ନା। ବଢ଼ିଆ ବଢ଼ିଆ, ଠିକ ଅଛି ଆଜ୍ଞା।
ଆଉ ଯେତିକି ଜଣ ଏଟା ଆଜି ଯେତିକି ଜଣ ଅଛନ୍ତି, ପ୍ରାୟ ଲୋକମାନେ ଉପବାସ ହେଇକି ରହୁଛନ୍ତି, ନ ଖାଇକି ଏଟା ମାନେ ଯେତେବେଳେ ବୁଡ଼ ଭୁସା ହବ, ମାଂସ ପହଞ୍ଚିବ ଘରେ, ସେତେବେଳେ ତାଙ୍କେ ଖାଇବେ, ନହେଲେ ଖାଇବା ବନ୍ଦ।
ଓ, ନ ଖାଇକି? ହଁ, ଓହୋ ଆଜ୍ଞା, ଗୀତ ଗୋଟେ ଗାଇ ଦିଅନ୍ତୁ ଚାଲ। ପୋଡ଼କୁ ଗୀତ ଗୋଟେ ଗାଇ ଦିଅନ୍ତୁ।
ଗୀତ ଅଛି ବାପା, ଅଛି। ବାଇକ ବାଇକ
ବାଇକା ବାଇକା ବାଇକା।
ଆସନ୍ ଆସନ୍ ଆଜ୍ଞା ଆଜ୍ଞା।
ପିନ୍ଧି।
କେନ୍ତା ଭାଇ ଗଛ ଉପରେ ମାନେ ବୁଗି ଲାଗିଛନ୍ତି ଦେଖ ଇଆଡ଼େ, କେନ୍ତା ବୁଢ଼ା ମାନେ ବି ମା ଆସେ ଭାଇ, ବୁଢ଼ା ମାନଙ୍କର ଦମ ଦେଖବାକେ ଦମ ଦେଖବା ଲାୟକ। ଦେଖ ଇଆଡ଼େ, ହଁ ଦେଖ, ହଁ ଦେଖ, ଏଇଟା ଦେଖ, ପିଲାମାନେ, ବୁଢ଼ା ମାନେ, ଆଉ ଗୋଟେ ବୁଢ଼ା ଦେଖୁଛ କେ?
ଲମ୍ବା ହାଣ୍ଡି କୁରାଡ଼ି କୌଣସି ଲୋକ
ସରିଗଲା କଥା ଯେ।
କରୁତିନି ଆଘାତ ଗିଏ।
ଚାରିଟା ନାଇଁ ମାରବେ ଭାଇ, ଚାରିଟା ନାଇଁ, ଯେନ୍ଟା କି ମାଟି ମାକେ ଅର୍ପଣ କରାଯିବା। ଦେଖୁନ୍ ଏখানে ସେଇ ହିସାବେ କେନ୍ତା ଗୋଟେ କେନ୍ତା ଜିନିଷ କରାଯାଇଛି ଦେଖୁନ୍ ଇଆଡ଼େ। ଇ ସାଇଡ୍ ଯେନ୍ଟା କି ଅଡିଏନ୍ସ ଅଛନ୍ ଦେଖୁନ୍ ଇଆଡ଼େ ଅଡିଏନ୍ସ ଅଛନ୍, ଇଆଡ଼େ ଅଛନ୍, ଇଆଡ଼େ ଅଡିଏନ୍ସ। ଆର୍ ଇ ସାଇଡ୍ ଦେଖୁନ୍, ଏଇଟା ଦେଖିଲେ କାଁ, ଏଇଟା ଘଡ଼ି ଗୁଡ଼ି ବି ଲାଗିছে ବୋଲେ 4 ବାଜଲା ମାନେ ତାର ମାନେ ଟପ୍ କରବା ନା। ଏଇଟା ଖତରା ଜିନିଷ ଭାଇ, ମାନବାକେ ପଡ଼ବା। ପୁରା ଟାଇମ୍ ବୋଲେ ଟାଇମ୍ ନା ଘଡ଼ି ଲଗେଇ ଦେଇଛନ୍ ବୋଲେ ସମସ୍ତେ ଖବର ଜାଣିପାରିବେ ଯେ ଟାଇମ୍ ଏତ୍କି ହେଲା ଆସ ବୋଲି କରି। ୱାଓ।
ବାଜୁ, ବଢ଼ିଆ କରି ବାଜୁ। ବଜାଉନ୍ ଆଜ୍ଞା।
ବ୍ୟାରିକେଡ ଭିତରକୁ କାହାକୁ ପ୍ରବେଶ କରାନ୍ତୁ ନାହିଁ। ଭଲ୍ୟୁଣ୍ଟର ଭାଇମାନେ, ଏ କର୍ଣ୍ଣ କୁମ୍ଭାରୀତି ବେ ଛିଟେ ଗୁଲାଲ କରି ବାହାର।
ଓ ଭାଇ, ଓ ଭାଇ, ଖତରନାକ କ୍ରାଉଡ, ଖତରନାକ। ଓ ଭାଇ, ଏଇ, ଓଇ!
ପଡ଼ିଗା ପିଲାମାନେ।
କେନ୍ ପାଇଲେ କେନ୍ ଫାକେ ଦେଖୁଛନ୍ ତ ଭାଇ, ଆମର ଏତେ ପବିତ୍ର ନିତା ଆମର ଏଇ ଜିନିଷଟା। ଲୋକମାନେ କେନ୍ତା କରି ଦଉଛନ୍ କେତେ ଏନ୍ତା କହେସନ୍ କି ଟିକେ ଖଣେ ରଚେ ହେଇଗଲା ବି କେନ୍ତା। ଆଜ୍ଞା, ଭଲ ଅଛନ୍ ତ? ୟାର ଚାଲ ଚାଲ ଚାଲ, ଲାଗି ପଡ଼, ଲାଗି ପଡ଼, ଲାଗି ପଡ଼, ଲାଗି ପଡ଼, ଲାଗି ପଡ଼। Hello guys, hello, hello guys. ଏନ୍ତା କି ଭାଇ, ହ୍ୟୁମନ ଯେତେବେଲେ ତାର ଇଭଲ୍ୟୁସନ କଲା, ସେତେବେଳେ ଭାଇ ରେଡ୍ ବିଫ୍ କହେସନ୍, ଲାଲ ମାଂସ ଖାଇକରି ତାର ବୁଦ୍ଧିର ବିକାଶ ହେଇଥିଲା। ଆଉ ଦେଖିବାକୁ ଗଲେ ଗୋଟେ ପୁରୁଣା ସଂସ୍କୃତି ବୋଲେ ଆଗେ ଗଲା କେନ୍ତା ଆମର ଇଆଡ଼େ ଦେଖିବାକୁ ଗଲେ ଭୋଜି ଭାତ ଦିନେ ପୋଡ଼କେ ଦିଆଯାଏ।
हमारा बोर्ड ଯାତ୍ରା में।
ଆଉ ଏବେ ବି ଆମର ନିୟମଗିରି ଅଞ୍ଚଳ, ଡଙ୍ଗରିଆ ଅଞ୍ଚଳରେ କେନ୍ତା ପୋଡ଼ ବଲି ଦିଆଯାଏସି, ବଲି ତ ନାଇଁ, ଭୋଜି ଦିଆଯାଏସି ଦଶା ମାନଙ୍କର ନେବି। ଆଉ ଦେଖନ୍ କେନ୍ ପ୍ରକାର କ୍ରେଜି ଅଛନ୍ ଲୋକମାନେ ଏଇନେ ଭଗବାନଙ୍କର ପ୍ରସାଦ ଟିକେ ନେବାର୍ ଲାଗି, ଟିକେ ଖଣ୍ଡେ ଅଛି ଖାଇବା ଲାଗି। ଆଜିକାଲି ଭାଇ ସେ ଛେଲ ଯୁଗ ଗଲାନେ, ବୁଝିଲେ ତ? ଛେଲ ଯୁଗ ଆଉ ନାଇଁ ନା। ସବୁ ଘରେ ଭାଇ ଭୋଜି ଭୋଜି, ସବୁ ଜାଗାରେ ଭୋଜି ଖାଇ ଖାଇ ଛେଲ ମନେ ଆରୁ ଟେଷ୍ଟ ନାଇଁ ଲାଗ୍ବା ନା। ସେଥିଲାଗି ଭାବୁଛେ ପୋଡ଼ ମାଂସ ଟିକେ ଏଇ ମତ୍ୟା ସବକେ ମିଲତା ବୋଲେ ବହୁତ ଖୁସି ଲାଗତା। ହେନ୍ତା ତ ଭାଇ ପୋଡ଼ ମାଂସରେ କେନ୍ତା ପ୍ରଚୁର ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଛି। ଆଉ ଏମିତି ଜାଗା ମାନକେ ବୋଲେ ଆଦିବାସୀ ମାନେ ଏମିତି ଜିନିଷକେ ଖାଉଥିଲେ ବୋଲିକରି ଭାଇ ଏମିତି ତାକତ ଥିଲା ବୋଲେ କହିଲେ ଚଲେ। ଯେନ୍ ଜିନିଷଟା ପୋଡ଼ର ନ୍ୟୁଟ୍ରିଏନ୍ସଟା ମାନେ ସେଟା ଆମର ପାଖେ ଆସିପାରୁଥିଲା। ଆରେ ଭାଇ ଦେଖିବେ ବୋଲେ କେନ୍ତା ବୋଲେ ଗୋଟେ ଭୋଜି ନେ ଛେଲ ମାରବେ, କେତେଟା ଛେଲ ମାରଲେ କାଁ ବୋଲେ ଭାଇ?
କୁଇ ପରମ୍ପରା ଆମର ଏଇଟା।
ଆମର କୁଇ ପରମ୍ପରା, ଆମର ଆଦିବାସୀ ମାନଙ୍କର ପରମ୍ପରା।
ହଁ, ଆଦିବାସୀ ପରମ୍ପରା।
ଭାଇ,
ଦେଖ, ଲାଇକ୍ ଗୋଟେ ଦିଅ।
ଏଇଟା ଆପଣ କେତେ ବର୍ଷ ହେଲା କରୁଛନ୍ତି ଗାଁରେ? ଏଇଟା କେତେ ବର୍ଷ ତଳେ?
ଏଇଟା ଆମର ପ୍ରାୟ
ପୂର୍ବ ପୁରୁଷରୁ କରି ଆସୁଛୁ, ଆମେ ଜାଣିନୁ।
ଜାଣିନୁ?
ନାଇଁ।
ନାଇଁ ନାଇଁ, ଆଉ ଏ ଗାଁରେ କେତେ ବର୍ଷ ରହୁଛି?
ଏଇଟା ବର୍ଷରୁ।
ହଁ,
ଏଟା ହେଉଛି ଆମେ।
12 ବର୍ଷକୁ ଥରେ ହଉଛି ଏଇଟା।
12 ବର୍ଷକୁ ଥରେ।
ହଁ, 12 ବର୍ଷ ଥରେ।
ହଉ, ଠିକ ଅଛି ଭାଇ, ଧନ୍ୟବାଦ, ଧନ୍ୟବାଦ।
ହଁ, ଧନ୍ୟବାଦ। ହଁ।
ଆଉ ଭାଇ ଦେଖ, ଛେଲ କରବେ କି ଆଉ ଯେକୌଣସି କୁକୁଡ଼ା ମେଗଡ଼ା କରବେ, ତାର ଅପେକ୍ଷା ଯଦି ମନେକର ଗୋଟେ ପୋଡ଼ କରବେ ବୋଲେ କେତେ ଲୋକେ ଖାଇବାକୁ ସୁବିଧା ହେବା ବୋଲେ ବହୁତ କି ଜୀବ କେନ୍ତା ସାକ୍ରିଫାଇସ୍ ସେମାନେ ବି ବଞ୍ଚି ପାରସନ୍। ଏଥିର୍ଲାଗି ଆମର ଅଞ୍ଚଳ କେନ୍ତା ପୋଡ଼ ହିଁ କରାଯାଇସି, ପୋଡ଼ ହିଁ ଗୋଟେ ପବିତ୍ର ମାନାଯାଇସି ପୋଡ଼କେ ଖାଇବା ନେ। ଆର୍ ସେଟା ହିଁ ଗୋଟେ ଟେଷ୍ଟି ଫୁଡ୍ ହେ, ଆପଣମାନେ ଟିକେ ନିଶ୍ଚୟ ଟ୍ରାଏ କରିବା କଥା। ଆଉ ଭାଇ ପୋଡ଼ ସାଙ୍ଗେ ଯେନ୍ ଆପଣମାନେ ଦେଖୁଛନ୍, ଆପଣମାନେ ହୁଏତ ଯେନ୍ ବରାତି ବୋଲା ଯିବା କିଛି ମନୋରଞ୍ଜନ କାର୍ଯ୍ୟକ୍ରମରେ ମଦ ପାଣି ନାଇଁ ପିଇକରି ଲେମ୍ବୁ ପାଣି ପିଇଥାଇ ପାରନ୍। ଚାଲ କାଁ ବାକି ଚେଷ୍ଟା କରୁନ୍ ଯେ ଦେଖନ୍, ଆମେ ଭାଇ ଆଦିବାସୀ ଲୋକ ପ୍ରକୃତି ସହିତ ଜଡ଼ିତ, ପ୍ରକୃତିରୁ ତିଆରି ରସକେ ଆମେ ଗ୍ରହଣ କରସୁଁ।
ସେଥିର୍ଲାଗି ଭାଇ ଏଇ ଜିନିଷ ମାନେ ଦେଖୁଥିବେ କି ଯେ ନାଚ ଗୀତ ମାନେ ହଉଛି ଗୋଟେ ମନୋରଞ୍ଜନ ଲାଗେ। ହୁଏତ ତାର ମଦର ଅପବ୍ୟବହାର କି ହଉ କି ବେଶୀ ମାତ୍ରା ନେଇକରି କିଛିଟା ଦୁର୍ଘଟଣା ବି ହେସି, କିନ୍ତୁ ଭାଇ ଆମେ ମନୋରଞ୍ଜନ ସମୟରେ କିଛି ନା କିଛି ମନୋରଞ୍ଜନ ନେସୁ। ଏଇ ଜିନିଷ ମାନେ ଗୋଟେ ମାଙ୍କର ପ୍ରସାଦ ବୋଲ କି ତାଙ୍କର ଆଶୀର୍ବାଦ ବୋଲ।
ଧରଣୀ ପେନୁର ତିନିଥର ପରିକ୍ରମା କରିସାରି ମା ଓ ଭଉଣୀମାନେ ଅତ୍ୟଧିକ ସଂଖ୍ୟାରେ ଗୋଟିଏ ଗଛ ଆଡ଼କୁ ଅଗ୍ରସର ହେଉଛନ୍ତି, ଆଉ ସେମାନେ ଢାଙ୍କି ହେଇଛନ୍ତି ଶାଢ଼ୀ, ଯେଉଁଟା ଭାଇ ଦେଖିଲା ପରେ ମୋତେ ମନେ ପଡ଼ିଗଲା ସେଇ ଟୋକି ପରବର କଥା।
ଭାଇ, ମତେ ଟିକେ ଦିଅ, ଦିଅ। କାଇଁ ଗଲ? ଭାଇ, ପୂଜା ହଉଛି ଦେଖ, ମାଇକିନା ମନ ଦେଖ, ସବୁ ଲୋକ ଶାଢ଼ୀ ଭିତରେ ଢାକି ହେଇଛନ୍। ପୁରା କାଁଟା ଗୋଟେ ଥାଇପାରେ କିଛି ଗୋଟେ ରହସ୍ୟ ଏନ୍ତା ଗୋଟେ। ଦେଖ, ଶାଢ଼ୀ ଭିତରେ ଭାବି କରି ନାଚବାଟା ଗୋଟେ ପରମ୍ପରା, ଗୋଟେ ନିଆରା ଦୃଶ୍ୟ ଏଇଟା। ମାନେ ଆପଣମାନେ ତା କେବେ ଦେଖିନଥିବେ, ଏଇଟା ମୋର ଲାଗି ଗୋଟେ ନୂଆ ଏକ୍ସପିରିଏନ୍ସ। ସମସ୍ତେ କେନ୍ତା ତାଙ୍କ ଟୁକୁଲି ମନକେ ଧାନ ମନେ ବିଭିନ୍ନ ପ୍ରକାର ବିହନ ମନ ରଖି ଜଗିଛନ୍ ଆଉ ସେଟା ମନକେ ଛିଟୁଛନ୍। ବୋଧେ ଏଇଟା ବିହନ କେ ଗୋଟେ ସ୍ପ୍ରେଡ୍ କରବା ନା କିଛି ଗୋଟେ ହେଇପାରେ। ବୋଲେ ଭାଇ ଦେଖୁଛନ୍ ତ, ଶାଢ଼ୀର ଗୋଟେ ବ୍ୟାରିକେଡ ମାରି ଦେଇଛନ୍, ଗୋଟେ ବାଉଣ୍ଡ୍ରି ଦିଆହେଇଛେ ଆର୍ ତାର ଭିତରେ ପୂଜା ହଉଛେ। ବୋଲେ ତାର ମାନେ ଏଇଟା ଗୋଟେ ଦର୍ଶାଉଛେ ଯେ ବୋଲେ ବାହାରିଆ ଲୋକେ ଭିତରକେ ଏଣ୍ଟ୍ରି ନାଇଁ, ସେ ଜିନିଷଟା ବୋଧେ ଦର୍ଶାଉଛେ। ଏଇଖିନା କିଛି ସିକ୍ରେଟ ପୂଜା ଥାଇପାରେ ଭିତରେ ବି, ସେଥିର୍ଲାଗି ବୋଧେ ଭଲ ବ୍ୟାରିକେଡ ଦଉଥିବେ ଯେ ମାନେ ମୁଇଁ ଭିଡ଼ିଓ କରୁଥିବା ବି ଭୁଲ ବି ହେଇଥାଇପାରେ। ଭାଇ, କି ମନା କରିବା କଥା କି
ଭୁଲ ହେବ।
ଦେଖୁ, ଡ୍ୟାନ୍ସ ଦେଖୁ।
Mata nih gue
okay.
बच गया साला।
ବୋଧେ ଏଇଟା ଭାଇ ଦେଖୁଛ, ସିସିଟିଭି କେଁ ଏଇଟା ଦେଖୁଛ, ଉପରେ ଅଛନ୍। ମାଂସ କଣ ଆନ ଦା, ମାଂସ କଣ ଧରନୁ, ମାଂସ କଣ ଆନ।
ଏ ମାଗେ ରେ।
ଏ ତ ଭାଇ ଭାଗ ମାଗୁଛନ୍, ଦେଖୁଛ, ଭାଗ ମାଗୁଛନ୍, ଦା ନାଇଁ ନା ଥଉ ନା ବୋଲୁଛନ୍। ହଉ, ବାह, ବଢ଼ିଆ ସିଷ୍ଟମ ହେ, ବଢ଼ିଆ ବଢ଼ିଆ ଆଜ୍ଞା। ହେଲା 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 ଆଜ୍ଞା। ଆଜ୍ଞା, ଗୋଡ଼ ଗୋଡ଼ ପାକ କେଡ଼େ ବଡ଼ ଭାଗ ପାଇଛନ୍, କେନ୍ତା କେନ୍ତା ଖୁସି?
ଆମର ନିୟମ ଅଛି,
ଓହୋ।
ନେଇକି ଯାଉଛୁ ଆମ ବେନାଙ୍ଗା ଗ୍ରାମରେ।
ଓହୋ, ବୋଲେ ଗୋଟେ ପଡ଼ିଆ ନେଇକରି ଯିବେ ଗୋଟେ। ଓହୋ ଓହୋ।
ଆମର ଧରଣୀ ନିହାତି ନେବା ପାଇଁ ଆମର।
ଓହୋ, ବୋଲେ ଆଗରୁ ସେ, ହଁ, ଓହୋ। କାଣା ଆଜ୍ଞା, ପେଟେ ନୁକାଲେ କେ? ପେଟେ ନୁକେଇଛନ୍ କେ? ଚୁରି ନେବେ କେ? ଚୁରି ନେବେ କେ? ଟିକେ ବାହାର କରନ୍।
ବହୁତ ବଢିଆ ଲାଗୁଛି। ଏଇଟା ବନଉଛୁ ଭିଡ଼ିଓ, ମତେ ବହୁତ ଖୁସି ଲାଗୁଛି।
ଯାଅ ଯାଅ ଭାଇ, ଆପଣଙ୍କ ଘର ଏଠି ନା ଭାଇ?
ଆମର ଏଇଠି ଏକା।
ଏଠି ଏଠୁ କେତେ ବାଟ ହବ?
ଏଠି 4 କିଲୋମିଟର ହବ।
ଭାଇ, କାଲି ବି ଭେଟିଥିଲେ ଭାଇ, ଏତେ ଆମର ସବସ୍କ୍ରାଇବର ଭାଇ ମାନେ, ଫଲୋଅର ଭାଇ ମାନେ ଭେଟୁଥିଲେ ଭାଇ। କନ୍ଧମାଳ ପତେ ବି ଆମର ରିଚ୍ ବଢି ସାରିଲାନେ।
ଆମର ଭାଇକୁ ଫଲୋ କର, ସବସ୍କ୍ରାଇବ କର, ବହୁତ ବହୁତ ସପୋର୍ଟିଂ କର ଆମର ଭାଇକୁ, ଆମକୁ ବି।
Thank you, thank you ଭାଇ, ଜୁହାର ଜୁହାର ଭାଇ, ଜୁହାର।
ଆଜ୍ଞା, ଏଟା କାଁ ପିସ୍ ପାଇଲେ ଏଇଟା? ଏଟା କାଁ ପିସ୍ ପାଇଲେ? ଚମଡ଼ା ପାଇଲେ, ମାଂସ ପାଇଲେ, କାଣା ଏଇଟା? ହଉ ଆଜ୍ଞା, ଠିକ୍ ଅଛି ଆଜ୍ଞା। ଚାଲ। କିଛି ନାହିଁ, କିଛି ନାହିଁ ଆଜ୍ଞା। ଆପଣଙ୍କର କାଇଁ ଗଲା? ଆପଣ କାଇଁ ଗଲେ?
ଆଜ୍ଞା।
ଆପଣଙ୍କର ଭାଗ କାଇଁ ଗଲା? ଏଇଟା କାଁ ପିସ୍ ପାଇଲେ ଆଜ୍ଞା?
ମୋର ପିସ୍ ପାଇଲେ।
ହଁ।
ପ୍ରତିମାକୁ ପୂଜା ଆମେ ଆଗ ଆମେ ଆଣିଲା ଲାଗି।
ହଁ, ନାଇଁ, ବୋଲେ ଚମଡ଼ା ପିସ୍ ପାଇଲେ କି ମାଂସ ପିସ୍?
ନାଇଁ, ମାଂସ ପିସ୍।
ମାଂସ ପିସ୍ ଗୋଟେ ନା? ବଢ଼ିଆ। ପୁରା ଲୁଙ୍ଗି ଭିତରେ ଢୁକେଇ ଦେଇଛନ୍।
ନାଇଁ, ବୁଢ଼ା ଲୋକ ଆମେ।
ହଁ ଆଜ୍ଞା, ବୋଲେ ଚୁରି ନେବେ ବୋଲିକି ଢୁକେଇ ଦେଇଛନ୍ କେଁ ଆଜ୍ଞା?
ବୟୋଜ୍ୟେଷ୍ଠ କହିଲେ।
ଆଜ୍ଞା।
ବୟୋଜ୍ୟେଷ୍ଠ କହିଲେ।
ହଁ, କଣ ଆଜ୍ଞା?
ଆମର ପୋଡ଼ ଯାତ୍ରା ଏଇଟା।
ହଁ।
ହେଲେ ଆମର ପର୍ବ, ପର୍ବ ପୁରୁଷ।
ଠିକ୍ ଅଛି ଆଜ୍ଞା। ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା, ବଢ଼ିଆ ଅଛି ଆଜ୍ଞା।
ଏଇଟା ପରମ୍ପରା।
ଏଇଟା ପରମ୍ପରା ଆଜ୍ଞା।
ପରମ୍ପରା। ଏଇଟା କନ୍ଧମାଳିଆ ପରମ୍ପରା।
କନ୍ଧମାଳିଆ ପରମ୍ପରା। ଏଇଟା ଆଦିବାସୀ କନ୍ଧମାନଙ୍କର କନ୍ଧମାନଙ୍କର ପରମ୍ପରା ଆଜ୍ଞା।
ଆଦିବାସୀ କନ୍ଧ।
ଏଇଟା ଆଜ୍ଞା।
ନିୟମ ଏମିତି କରି ନହେଲେ ଆମେ ବଞ୍ଚି ପାରବୁ ନା ଆଜ୍ଞା।
ଆଜ୍ଞା, ଛେଲ ବି ଦିଆହେସି କେନ୍ତା ଆଜ୍ଞା?
ଆଜ୍ଞା?
ଛେଲ ବି ବଲି ଦେସନ୍, ଖାଲି ପୋଡ଼ ଦେସନ୍?
ଆଜ୍ଞା, ପୋଡ଼ ଦେସ।
ଆଜ୍ଞା।
ପାଲା ପୋଡ଼ ମନେଲି ହେଲା।
ଆଜ୍ଞା, ବଢ଼ିଆ। ଭଲ ଆଜ୍ଞା।
ଆମର କନ୍ଧମାଳି ହେଲା।
ଏଇଟା ଆଜ୍ଞା, ଇ ପିସ୍କେ ଆପଣ କେନ୍ତା କରବେ ଏଇଟାକେ? କାଁ କରବେ?
ଭୂମିରେ ପୂଜା କରବ।
କୋଉଠି?
ଭୂମି।
ଭୂମିରେ ରାନ୍ଧିକି ଖାଇବେ ନା କୋଉଠି ତୋପିବେ?
ନାଇଁ, ରାନ୍ଧିକି ଖାଇବେ। ଆଉ ସେଟା
ହଁ।
ଆମର ସେଟା ଜାନି ଯେମିତି ନାଇଁ କି?
ହଁ।
ସେଟା ଜାଗାକୁ ଯାଇକିରି ଭୂମିରେ ପୂଜା କରବ।
ପୂଜା କରବ।
ହବ, ତାପରେ ଆମର ଖାଇବ।
ଓହୋ।
ସେଇଟା ପୂଜା କରି ନ ସରିକିରି ରାନ୍ଧିକରି ଖାଇବ।
ଖାଇ ହେବ ନାଇଁ। ଦେଖୁଛନ୍ ତ ଭାଇ, ଆମର ଓମେନ୍ସ ମାନେ କେନ୍ ହିସାବେ ଇନେ ଭାଗ ନଉଛନ୍, ତାଙ୍କର ପାର୍ଟିସିପେସନ୍ ଦେଖ, ପୁରା ଖୁସି ଲାଗ୍ସି। ଓମେନ୍ସ ମାନେ ବି ଆଗ ଧାଡ଼ିରେ ଅଛନ୍, ଆମ ନିଜର ପରମ୍ପରାକେ ବଚାବାରେ, ନିଜର ପରମ୍ପରାକେ ବଚାବାରେ ଖୁସି ହଉଛନ୍ ବହୁତ। ଏନୁ ଆର କାଣା ଖୁସି କଥା ବୋଲେ କହେସନ୍, ଗୋଟେ ମାଇଝି କେନ୍ତା ଦୁଇ ଘରକେ ସମ୍ଭଲେଇ ପାରସି, କେନ୍ତା ବୋଲେ ଦୁଇଟା ପରିବାରକେ ସମ୍ଭଲେଇ ପାରସି। ସେଇ ହିସାବେ ଭଲେ ଆମର ପରମ୍ପରାକେ ବଚାବାରେ ସେମାନେ ଆଗ ଧାଡ଼ିରେ ଠିଆ ହେଇଛନ୍।
मैं प्यार की पुजारन, मुझे प्यार चाहिए। मैं प्यार की पुजारन, मुझे प्यार चाहिए।
କେନ୍ତା ମାର ଲାଗୁଛି ମତେ କିନ୍ତୁ ଭାଇ, ଗୋଟେ ବି ଚମଡ଼ା ଭାଗ ପାଇଗଲେ ନା, ବଡ଼ା ଖୁସିର କଥା। ଦାଦା, ଆପଣଙ୍କୁ କେତେ କଷ୍ଟ କରିବା ପଡ଼ିଲା ପାଇବା ଲାଗି, କେନ୍ତା ଆରାମସେ ପାଇଲେ ଏଇଟା?
ଭାଇ, ଭିଡ଼ିଓ ଟିକେ ସାଇଡ୍ ଟିକେ ଛିଡ଼ା ନାଇଁ? ଭିଡ଼ିଓ।
ଆଜ୍ଞା। I love you too. I love you. ଯେନ୍ ମନେ ବି ଭାଇ ଆମର ଇ ପରମ୍ପରାକେ ଗୋଟେ କୁସଂସ୍କାର, ଅନ୍ଧବିଶ୍ୱାସ କହୁଥିବେ ଆଉ ରେଡ୍ ବିଫ୍ ଆର୍ ହ୍ୟୁମାନ୍ ଇଭଲ୍ୟୁସନ୍ର କଥା ଟିକେ ନାଇଁ ଜାଣିଥିବେ ବୋଲେ ସେ ଉପରେ ଟିକେ ରିସର୍ଚ୍ଚ କରନ୍। ଏଇଟା କହିବି ଭାଇ, ଆପଣମାନେ ବୋଲେ ଆମର ପରମ୍ପରାକେ ଆକ୍ଷେପ କରବା ଆଗରୁ ଗୋଟେ ଜିନିଷ ଭାବି ରଖିବେ କେନ୍ତା, ଆମର ଇଣ୍ଡିଆ ଭାଇ, ଭାରତ ବିଫ୍ ଏକ୍ସପୋର୍ଟ ନେ 3 ନମ୍ବର ଥିଲା, ଇହାଦେ 2 ନମ୍ବର I ସାରିଲାନେ। ଆଉ ଭାଇ, ଆମେ ଯଦି ଇ ଜିନିଷକେ ଖାଉଛୁଁ ବୋଲେ ଆପଣମାନେ ଯଦି କିଛି କୋଶ୍ଚିନ୍ କରବେ, ତାର ଆଗରୁ ଆପଣମାନଙ୍କୁ ଅନୁରୋଧ କରମି, ଆପଣ ଗଭର୍ଣ୍ଣମେଣ୍ଟକେ ଟିକେ ଅନୁରୋଧ କରୁନ୍ ଆରୁ ପାରୁଛନ୍ ବୋଲେ ଟିକେ ଚେକ୍ କରୁନ୍, ଜାଣୁନ୍ ବିଫ୍ କେନ୍ କାରା ବିଫ୍ ଏକ୍ସପୋର୍ଟ ହଉଛେ କି ଅରିଜିନାଲ ବିଫ୍ ଏକ୍ସପୋର୍ଟ ହଉଛେ। ସେ ଜିନିଷ ମାନେ ନାଇଁ ଜାଣିଲା ପତେ ଆମକେ ଆମର ପରମ୍ପରାକେ ଗୁଟେ ବରଷକେ ଥରେ ଗୁଟେ ମାରବାଟାରୁ ମିଲିୟନ ଟନ୍ ଏକ୍ସପୋର୍ଟ ହେବାର ଭାଇ ତଫାତ ଅଛି। ଲିପୁନ ଦା ଭାଇ ଅନେକ ପ୍ରୋଟେକ୍ଟ ଘିଚି ସାରିଲେନେ, ପୁରା ବିଭିନ୍ନ ପ୍ରକାର ଘିଚୁଛନ୍ ଲୋକମାନକେ ଏକ୍ସଟ୍ରା ଏକ୍ସଟ୍ରା ଠିଆ ଉଠେଇ କରି, ଆଉ ସବୁ ଲୋକ ନିଜେ ନିଜେ ଖୁସି ହେଇକରି ଫଟୋ ଗୋଟେ ଗୋଟେ ପୋଜ୍ ବି ଦଉଛନ୍। ଆଜ୍ଞା, ଟିକେ ୟା କରନ୍ ଆଜ୍ଞା। ଆପଣଙ୍କ ପାୱାର ଟିକେ ଦେଖେଇ ଦିଅନ୍। ୟା ଆଜ୍ଞା, ଇଏ ଟିକେ ରଡ଼ି ଦେଖୁନ୍ ଆଜ୍ଞା, ଟିକେ ରଡ଼ି ଦେଖୁନ୍ ଆଜ୍ଞା, ଟିକେ ଜୋରସେ ଆଜ୍ଞା, ଟିକେ ମାଂସ ଟିକେ କେନ୍ତା ଟିକେ ରଡ଼ି ଦେଖୁନ୍। ଆଜ୍ଞା, ଆପଣଙ୍କର ଆବାଜ ନାଇଁ ବାହାରେ ନା କାଏଁ? ଭାଙ୍ଗ ଖାଇ ଦେଇଛନ୍ କାଏଁ? ହଉ, ଚଲବା ଚଲବା ଆଜ୍ଞା, ଚିନ୍ତା ନାଇଁ କର, ଚାଲ ଚାଲ। ହଁ ଆଜ୍ଞା। ହଁ, ଓହୋ। ଆରେ ସେଟା କେମିତି କରାଯିବ ସେଇଟା?
ସେଟା ଚଢ଼ା ହବ।
ଏଟା ଚଢ଼ା ହବ।
ବୋଲେ ସେଇଟା କାଲି?
କାଲି ଫିଙ୍ଗା ହବ।
କାଲି ଫିଙ୍ଗା ହବ।
ଫିଙ୍ଗା ହବ। ଓହୋ।
ସେଟା କାଇ।
ଆଉ ମୁଣ୍ଡି? ମୁଣ୍ଡି ରହିବ।
ଏଠିକି ହାଣିକି ସେଠି ମୁଣ୍ଡ
ସେ ଖୁଣ୍ଟରେ ରଖାଯିବ, ଲଗେଇ ଦିଆଯିବ। ଓହୋ, ବୋଲେ ମାଂସ ସବୁ ସରିଗଲା, ଖାଲି ହାଡ଼ ରହିଲା ଆଉ।